ଗୋଟେ ଜିନିଷ ପୁରା ରିପ୍ଲେସ୍ ହବ। କେବେଠୁ ଭାବିଥିଲୁ ସେ ଜିନିଷଟା ଆଣିବାକୁ, ତ ଆଜି ହବ ପୁରା। ନିଜେ ନିଜେ ବଜେଇବାରେ ବ୍ୟସ୍ତ। ଓ ଓ ଓ ଓ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସକୁ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ପୁରା ବେଷ୍ଟ ଥିବେ, ଏଇଟା ମୁଁ ଜାଣିଛି। ଆଉ ଆଜି ବହୁତ ହି ବଢ଼ିଆ ଦିନ, କାରଣ ଦଶହରା ଆସୁଛି। ଦଶହରା ପୂର୍ବରୁ ଘର ସଜଡ଼ା ସଜଡ଼ି ସବୁ ପୋଛା ପୋଛି ସବୁ ଚାଲିଛି, କିନ୍ତୁ ଗୋଟେ ଜିନିଷ ପୁରା ରିପ୍ଲେସ୍ ହବ।
क्या?
ସେଇ ଜିନିଷଟା ଆପଣଙ୍କୁ ଆଗକୁ ଗଲେ ହିଁ ଜଣା ପଡ଼ିବ। ତ ଚାଲନ୍ତୁ ଦେଖିବା ଆଜି କ'ଣ ହଉଛି ଡେ, କୋଉ ଜିନିଷ ଏକ୍ସଚେଞ୍ଜ ହଉଛି ଆଉ କ'ଣ ଆସୁଛି। ଗୋଟେ ବହୁତ ହି ସୁନ୍ଦର ଗିଫ୍ଟ ଆଜି ଆସିଛି, ମାନେ ଗିଫ୍ଟ ନୁହଁ ତ, କେବେଠୁ ଭାବିଥିଲୁ ସେ ଜିନିଷଟା ଆଣିବାକୁ, ତ ଆଜି ହବ ପୂରଣ। ଆଉ ଏଇନେ ବସିଛନ୍ତି ଅଫିସ ଲୋକ, ଯିଏକି ବାହାରିବେ ଅଫିସ। ଆଉ ନନୁର ଚାଲିଛି ଦେଖନ୍ତୁ, ଶୋଇକି ଉଠି ଆସିଲା। ଗଧ ଟାଇମିଂ 10ଟାରେ ଉଠୁଛି।
A few moments later.
ଦେଖନ୍ତୁ ଅନମୋଲ ଦାଣ୍ଡିଆ ସୁଟ୍ ଚାଲିଛି। ଅନମୋଲ ପୁରା ଦାଣ୍ଡିଆ ଗେଟଅପ୍ରେ ରେଡି। କେମିତି ନିଜେ ନିଜେ ବଜେଇବାରେ ବ୍ୟସ୍ତ। ଓ ଓ ଓ ଓ, ଟିକେ ଅନେଇଲ ନା, ଅନା, ହାଇ ଏଭ୍ରିୱାନ୍ କହିଦେଲା। ଅନମୋଲ, ହାଇ ଏଭ୍ରିୱାନ୍ କୁହ ସମସ୍ତଙ୍କୁ। ସେ ପୁରା ଦାଣ୍ଡିଆ ଖେଳରେ ଏତେ ବ୍ୟସ୍ତ, ମାନେ କହିବେନି। ଆଉ ମୋର ଦେଖନ୍ତୁ ଯୁଗାଡ଼, କୋଉଠି କୋଉଠି କ'ଣ ବନ୍ଧା ହେଇକି କେମିତି କରାହେଇଛି ୟାର ଗେଟଅପ୍। ମାନେ ଗୋଟେ ଫଟୋ ଉଠିବା ପାଇଁ ଉପରେ ଗୋଟେ ବନ୍ଧା ହେଲା, ସେଇଠି ଗୋଟେ ବନ୍ଧା ହେଲା, ତାକୁ ଡ୍ରେସ୍ ପିନ୍ଧା ହେଲା। ଦେଖେ ଆଣ। ଶେଷରେ ଦାଣ୍ଡିଆ ପାଇଲେନି ଯେ ଅନମୋଲର ଦିଟା ବଂଶୀ ଥିଲା, ଦିଥର କୃଷ୍ଣ ହେଇଥିଲା, ସେଇଟାକୁ ୟୁଜ୍ କରାହେଲା। ତାର ଚାଲିଛି ନିଅ। ଓ ଓ, ଦାଣ୍ଡିଆ ଲୋକ ଦର୍ପଣରେ ଦିନକୁ 300 ଥର ଦେଖୁଛି ସେ ଦାଣ୍ଡିଆ ଡ୍ରେସ୍। ଦିନକୁ ନୁହଁ, ମାନେ ଦାଣ୍ଡିଆ ଡ୍ରେସ୍ ପିନ୍ଧିଲାଠୁ 100 ଥର ଦେଖିଲାଣି।
हे भगवान, तेरी लीला अपरंपार है।
ଆପଣମାନଙ୍କୁ ଯୋଉ କହୁଥିଲି କି ଗୋଟେ ଜିନିଷ ମୋର ପୁରା ରିପ୍ଲେସ୍ ହବ, ସେଇଟା ହଉଛି ମୋର ଫ୍ରିଜ୍। ତ ପୁରୁଣା ଫ୍ରିଜ୍ ପୁରା ରିପ୍ଲେସ୍ ହେଇକି ନୂଆ ଫ୍ରିଜ୍ ଆସିବ। ଏଇଟା ସିଙ୍ଗଲ ଡୋର୍, ଆପରେ ଚେଞ୍ଜ ହେଇକି ଆସିବ ଡବଲ ଡୋର୍। ତ ପୁରା କ୍ଲିନ୍ କରିଦେଇଛି, ଏମାନେ ଆସିକି ଆଜି ନେଇଯିବେ। ମିସ୍ ତ କରିବି ପୁରା ଫ୍ରିଜ୍ଟାକୁ, ମୋର ସବୁଠୁ ବେଷ୍ଟ ଏଇ ଜିନିଷଟା ଥିଲା, ସେଇଗୁଟାକୁ ମୁଁ ବହୁତ ମିସ୍ କରିବି। ଦେଖନ୍ତୁ ପୁରା ଖାଲି ହେଇଯିବ। ଏଇଟା ଗୋଟେ ଥର ଆମେ ଭାଙ୍ଗି ଦେଇଥିଲୁ, ସେଇଟା ବି ମୋର ମନେ ଅଛି। ଦୁଃଖ ଲାଗୁଛି ଏଇ ଫ୍ରିଜଟା ଯିବ, କିନ୍ତୁ ନୂଆ ଫ୍ରିଜ୍ ଆସିବ ବୋଲି କେବେ ଖୁସି। ତ ସେଇ ସରପ୍ରାଇଜଟା ହେଉଛି ଫ୍ରିଜ୍। ତ ଆଜି ଆସିବାର ଅଛି ଫ୍ରିଜ୍। ସେମାନେ ଆସିବେ, ଏଇ ପୁରୁଣା ଫ୍ରିଜ୍ ନେବେ, ନୂଆ ଫ୍ରିଜ୍ ଦେବେ, ତାପରେ ଯିବେ। ତ ଦେଖିବା, ଫୋନ୍ ତ ହେଇଥିଲା ଯେ ଏବେ ଆଉ ଅଳ୍ପ ସମୟ ଭିତରେ ଆସିକି ଏଇଟାକୁ ନେବେ ଆଉ ସେଇଟାକୁ ଦେଇକି ଯିବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ନୂଆ ଫ୍ରିଜଟା କେମିତି ଆସିଛି, କ'ଣ ଆସିଛି। ତ ଏଇନା ଆସିକି ପହଞ୍ଚିଗଲେ ଫ୍ରିଜ୍ ନେବା ପାଇଁ। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି, ତାପରେ ଏଇନେ ନେଇକି ଯିବେ। ଏଇଠି ବି କାଢ଼ିକି ନେଇ ଆସିଲେଣି, ଏଇନେ ଚେକ୍ ତ କରୁଥିଲେ ସେପଟେ, ଚେକ୍ କରିକି ନେଇକି ଯିବେ, ପୁଣି ନୂଆଟା ଆଣିକି ଦେବେ। ଅନମୋଲ ଦେଖନ୍ତୁ କେମିତି ଖୁସି ଅଛି। क्या था कि OTP share करना एक बार चेक करने के बाद, माने
ओपन डिलीवरी का ओपन बॉक्स एनी डैमेज है ना।
करने के लिए अनमोल साइड हो जाओ, साइड।
ಆ ಕಡೆಗೆ ಹಂಗೆ ಇತ್ತು. ಹಿಂಗಿರಿ ಹಿಂಗಿರಿ ಹೇಳ್ತ ನಾನು।
मेरे को तो ऐसा धक धक हो रहा है।
मेरे को भी हो रहा, देखिए।
ଫାଇନାଲି ଆମର ପୁରୁଣା ଫ୍ରିଜ୍ ପଳେଇଲା, ଆସିଗଲାଣି ନୂଆ ଫ୍ରିଜ୍। କେଡ଼େ ବଡ଼ ଦେଖାଯାଉଛି ଦେଖନ୍ତୁ। ମାନେ ଆକ୍ଚୁଆଲି ସେମାନେ ସବୁ ପୁରା କାଢ଼ି ପାରିଲେନି, କାରଣ ସିଲ୍ଟା ଆମକୁ ହିଁ ଖୋଲିବାକୁ ପଡ଼ିବ। ତ ସିଏ ମନା କଲେ, କହିଲେ ଆମେ ସିଲ୍ ଖୋଲିବୁନି, ଖାଲି ବାହାର ଜିନିଷ ଚେକ୍ କରିକି ଦେବା ପାଇଁ। ବାହାର ଚେକ୍ କରିଦେଇଛନ୍ତି, ସିଲ୍ ମୁଁ ଖୋଲିବି, ଆଉ ଏଡ଼େ ବଡ଼ ଫ୍ରିଜ୍କୁ ମୁଁ ଟେକିକି ଜମାରୁ ଏ ସୋଲୋ କାଢ଼ି ପାରିବିନି। ତ ଇଏ ଆସିଲେ ହିଁ ଯାହା ହବ। ହଁ, ଆସିଗଲା ନ୍ୟୁ ଫ୍ରିଜ୍, କେଡ଼େ ବଡ଼ ଦେଖାଯାଉଛି, ହଁ, ବହୁତ ହି ଲମ୍ବାଟେ ଅଛି। ଫ୍ରିଜ୍ ଭିତରଟା ଖୋଲିଲି, କାରଣ ସେମାନେ ତ ଖାଲି ବାହାର ଦେଖୁଥିଲେ, ଭିତରେ ଦେଖୁନଥିଲେ। ଏନେ ଖୋଲିକି ଫ୍ରିଜଟା ଲଗେଇଲି, କେମିତି ଦେଖାଯାଉଛି ଦେଖନ୍ତୁ।
ହଁ, ଏଇଠି ଅଛି ଫ୍ରିଜ୍ର ସବୁ ବରଫ ଗୁଡ଼ା ପକେଇବା ପାଇଁ। ମାନେ ଏଇଟାକୁ ଯୋଉଠି ଚାହିଁବ ସେଟେଲ୍ କରିପାରିବ। ମାନେ ଏଇଟା ପୁରା ଏମିତି କାଢ଼ି ପାରିବ। ଏଇଟା ତଳେ ଥିଲା, ମୁଁ ତାକୁ କାଢ଼ିକି ଏବେ ସେଟଲ୍ କରିଛି। ଏଇଟା ଜାଗା, ଏପଟେ ଦୁଇଟା ଫ୍ରିଜ୍। ଏଇଠି ଦେଖନ୍ତୁ, ଇଏ ପୁରା ଦେଖିବାରେ ଲାଗି ପଡୁଛି ଯେମିତି ସତରେ ଗୋଟେ କ'ଣ କାମ କରିବ। କ'ଣ କରିବ? କିଛି କରିପାରିବନି। ଖୋଲନି, ଖୋଲନି, ଉଠା ଉଠା ଉଠା, ଆସ ଆସ ଆସ। ତାର ପୁରା ସବୁତକ ଗାଣ୍ଠିଆରେ ବ୍ୟସ୍ତ ସିଏ।
A few moments later.
Fridge ବିନା କିଛି କାମ ହେଇପାରିବନି। ପୁରୁଣା ଫ୍ରିଜ୍ ସେମାନେ ନେଇକି ପଳେଇଲେ। ଏନେ ନୂଆ ଫ୍ରିଜ୍କୁ ଚାଲନ୍ତୁ ଯିବା, ପୂଜା କରିବା। ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, କାରଣ ଆଜି ମୁଁ ଆଇଁଷ ଖାଇଥିଲି, ତ ସେଥିପାଇଁ ସାଧା ଭଲ ଡ୍ରେସ୍ ପିନ୍ଧିକି ଟିକେ ଫ୍ରିଜ୍କୁ ପୂଜା କରିବା। ତାପରେ ସେଇ ପୁରୁଣା ଜିନିଷ ଗୁଡ଼ା ସିଫ୍ଟ କରିବି ପୁଣି ଏଇଥିରେ।
मैं तो थक गई भाई साहब।
ମୋର ତ ଆଜି ପୁରା ଦାଣ୍ଡିଆ ଖେଳରେ ପୁରା ମଜା କରିଦେଇଥିଲା ବହୁତ ହି। ତାର କୋଉ ଦିନର ମୋର ଥିଲା ସେଇଟା କମ୍ପ୍ଲିଟ୍। ଆଉ ଘର ବି କେତେ ସାରା ସଜାସଜି ଅଛି, ଆଜି ସବୁ ପୁରା ସଜାସଜି କାମ। ତ ଫାଷ୍ଟ ଯାଉଛି ପୂଜା କରିଦେବି। ଦେଖନ୍ତୁ ଅନମୋଲ କେମିତି ଆସିକି ତା ପାପାଙ୍କୁ କହୁଛି, ପାପା, ଅଙ୍କଲ ଆଣିକି ଦେଇଛନ୍ତି ଫ୍ରିଜ। କଣ ତମକୁ କହିଲା ଆସିକି?
ଅଙ୍କଲ ଆଣିଛନ୍ତି ଫ୍ରିଜ।
କିଏ ଆଣିଛନ୍ତି ଲୋ? ଅଙ୍କଲ ଆଣି
ଗୁଗଲର ନୂଆ ଫ୍ରିଜ, ଗୁଗଲର ଫ୍ରିଜ।
କହୁଛି ପାପା ଆସ ଦେଖିବ, ପାପା ଆସ ଦେଖିବ। ମୁଁ କହିଲି କଣ ଦେଖିବ ବୋଲି କହୁଛି, ଦେଖିଲା ବେଳକୁ କହୁଛି ପାପା, ଆମର ନୂଆ ଫ୍ରିଜ ଆସିଛି।
ବଢିଆ, ସୁନ୍ଦର ସୁନ୍ଦର ସୁନ୍ଦର। ବହୁତ ଦିନ ହେଲା ଚେଞ୍ଜ କରିବା ପାଇଁ ଚାହୁଁଥିଲୁ, ଚେଞ୍ଜ କରିପାରିଲୁ, ଚେଞ୍ଜ କରିଦେଲୁ। 10 ବର୍ଷ ହେଇଥିଲା ସେ ଫ୍ରିଜ ଟାକୁ, ସୁଯୋଗ ଆସିଲା ଚେଞ୍ଜ କରିବା ପାଇଁ।
ଏଇଟା ଖାଲି କଢା ହବ ସୋଲୋଟା। ମୁଁ ତମରି ଅପେକ୍ଷା କରିଥିଲି ସୋଲୋଟା କାଢିବ ବୋଲି। ପୂଜା କରିଦେଇଛି, ମୁଁ ପୂଜା କରିଦେଇଛି।
ସୋଲଟା କାଢିବା। ଏଇଟା ଆମର ଶୋଇପଡ ଟିକେ।
ସୋଲ ନ କାଢିଲେ ଖାଲି କଣ କଣ ହଉଛି। ଆଣିକି ତା ପାପାକୁ ଡାକିକି ଦେଖେଇ ଦେଲା ନା, ଆଉ ତମକୁ ଡାକିକି ଦେଖେଇ ଦେଲା। ମାନେ କବାଟ ଖୋଲୁ ଖୋଲୁ ଆଗ ଆଣିକି ଦେଖେଇ ଦେଇଛି।
ଭିତରେ, ଏ ଭିତରେ ଶୋଇବା ଜାଗାଟା ହେବ ଗୁଗୁଲଟା, ଏ ଶୋଇବା ଜାଗା ଭିତରେ। ହଁ, ଖୋଲୁ ନାହିଁ।
ଉପରଟା ହାତ ପାଉନି ତ ଭିତରେ ଶୋଇବା।
ଥଣ୍ଡା, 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 ଥଣ୍ଡା ଭିତରେ। ହଁ, ଶୋଇବା ପାଇଁ ନାହିଁ ଏଇଟା। ଏଇଟା ଜିନିଷ ରଖିବା ପାଇଁ, ଶୋଇବା ପାଇଁ ନାହିଁ। ଏଇଟା କଣ ରହିବ ଏଥିରେ? Ice cream,
chocolate,
chocolate, fruits.
ଫୁଲେଇ ହଉଛି ଦେଖନ୍ତୁ, ଫୁଲେଇ।
ଫ୍ରିଜଟା ଆସିଛି ତ ନୂଆରେ, ସେଠି ଗୋଟେ ମିଠା ଖିଆ ହବ ଗୋଟେ।
ମିଠା?
ହଁ, ଜିଲାପି, ଜିଲାପି ଖାଇବା, ଜିଲାପି, ଜିଲାପି।
କେତେ ସାରା ଆଣିଛ କିଅ? ଏଇଟାରେ କଣ?
ସିଙ୍ଗଡ଼ା।
ଓ, ସିଙ୍ଗଡ଼ା, କଚୋଡ଼ି, ଜିଲାପି।
ଦେଖ, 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 ଦେଖ।
ସିଏ ନେଇକି ପଳେଇଲାଣି ଅଲରେଡି। ଦେଖେ। ଟେଷ୍ଟି। ଫ୍ରିଜ ଆଇଛି ବୋଲିକା ନେଇକି ଆଇଛନ୍ତି କିଏ?
ଆଉ ଖାଇବା, ମିଠା ଗୋଟେ ଖାଇ ଇଚ୍ଛା ହେଲା, ଖାଇଲ।
ଅନମୋଲ ନେଇକି ଚାଲିଲାଣି। ମୋର ପୁରା ଲୁଗାପଟା ଗଦାଏ ପଡ଼ିଛି, ଚଉତା ଚଉତି ଚାଲିଛି। ଇଏ ବସିକି ତା ଦେହରେ ରାଜୁତି କରୁଛି ଦେଖ।
ये बाबूराव का स्टाइल है।
One hour later.
ଦେଖନ୍ତୁ, ଫ୍ରିଜର ଥର୍ମୋକୋଲଟାକୁ କେମିତି ଅବସ୍ଥା କଲାଣି ଅନମୋଲ। ଏଠି ବସିକି ଖେଳ ଚାଲିଛି ତାର। କଣ କରୁଛ ଗୁଗୁଲ? ବସିକି ଖେଳୁଛ? ଓ ହୋ ହୋ, ବସିକି ଖେଳୁଛି ଗୁଗୁଲ।